୨୦୨୯ ନିର୍ବାଚନ ଦେଶରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ଆପଣ ଜାଣନ୍ତି କି ଆଗାମୀ ସାଧାରଣ ନିର୍ବାଚନରେ କାହା ହାତରେ ରହିବ ଦିଲ୍ଲୀ ଗାଦିର ଚାବିକାଠି? କୌଣସି ପୁରୁଣା ରାଜନୈତିକ ସମୀକରଣ ନୁହେଁ, ବରଂ ଦେଶର ଯୁବପିଢ଼ି ଲେଖିବା ପାଇଁ ଯାଉଛନ୍ତି ଏକ ନୂଆ ଇତିହାସ। ଭାରତ ସରକାରଙ୍କ ସ୍ବାସ୍ଥ୍ୟ ମନ୍ତ୍ରାଳୟ ଏବଂ ନିର୍ବାଚନ କମିଶନଙ୍କ ଏକ ଚମକାଇ ଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ ୨୦୨୯ ନିର୍ବାଚନରେ ଜେନ୍ଜି ଏବଂ ମିଲେନିଆଲ୍ସ ସାଜିବେ ସବୁଠାରୁ ବଡ଼ କିଙ୍ଗମେକର୍। ମୋଟ ଭୋଟରଙ୍କ ପ୍ରାୟ ୬୬% ହେଉଛନ୍ତି କେବଳ ଯୁବକ ଏବଂ ଯୁବତୀ। କେମିତି ହେବ ଏହି ଭୋଟ୍ ବ୍ୟାଙ୍କର ଗଣିତ ଏବଂ କେମିତି ଏବେଠାରୁ ବଦଳିଲାଣି ରାଜନୀତିର ପଶାପାଲି, ଦେଖନ୍ତୁ ଏହି ରିପୋର୍ଟ।
୨୦୨୯ରେ ବଦଳିବ ରାଜନୈତିକ ଚିତ୍ର। ଜେନ୍ଜି ବାଛିବେ ସରକାର। ୨୦୨୯ ନିର୍ବାଚନ ଭାରତୀୟ ରାଜନୀତିରେ ଆଣିବ ବଡ଼ ବିପ୍ଳବ। ଦିଲ୍ଲୀର ଯନ୍ତର ମନ୍ତର ଆନ୍ଦୋଳନ କେବଳ ଏକ ଆନ୍ଦୋଳନ ନଥିଲା, ଏହା ଥିଲା ଆଗାମୀ ଦିନରେ ଭାରତର ରାଜନୈତିକ ପରିବର୍ତ୍ତନ ପାଇଁ ଏକ ବଡ଼ ବିପ୍ଳବର ଆଭାସ। ଆଜ୍ଞା ହଁ, ଏଣିକି ଆଉ ଧର୍ମକୁ ନେଇ, ଜାତିକୁ ନେଇ ରାଜନୀତି ଚାଲିବ ନାହିଁ। ଏହା ହିଁ ଯନ୍ତର ମନ୍ତରରେ ବଡ଼ ଶିକ୍ଷା ଦେଇଛନ୍ତି ଦେଶର ଜେନ୍ଜି। ଏବେ ଭାରତ ସରକାରଙ୍କ ଏମିତି ଏକ ତଥ୍ୟ ଆସିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସ୍ବାସ୍ଥ୍ୟ ମନ୍ତ୍ରଣାଳୟ ଓ ଭାରତୀୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ୨୦୨୯ ନିର୍ବାଚନରେ ସବୁଠାରୁ ବଡ଼ ବିପ୍ଳବ ଆଣିବେ ଭାରତର ଜେନ୍ଜି ଭୋଟର। ଭାରତୀୟ ନିର୍ବାଚନ ଇତିହାସରେ ପ୍ରଥମ ଥର ପାଇଁ ମୋଟ ଭୋଟରଙ୍କ ମଧ୍ୟରୁ ପ୍ରତି 3 ଜଣରେ ଜଣେ ହେବେ ଜେନ୍ଜି ପିଢ଼ିର ଯୁବକ ଯୁବତୀ, ଯେଉଁମାନଙ୍କ ବୟସ ୧୪ରୁ ୨୯ ବର୍ଷ ମଧ୍ୟରେ ଏବଂ ସେମାନଙ୍କ ସଂଖ୍ୟା ପ୍ରାୟ ୩୫ କୋଟି। ଏହି ନୂଆ ଏବଂ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଭୋଟରମାନେ କୌଣସି ପାରମ୍ପରିକ ରାଜନୀତିକୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କୁ ଦରକାର କେବଳ କାମ ଏବଂ ବିକାଶ।
जेन अगर एजिटेशन कर रहे तो एंटी नेशनल तो है नहीं, अपने लोग हैं, अपनी नेक्स्ट जनरेशन है।
जी सर।
इस अपनेपन से डायलॉग का साथ मैंने बोला अपनापन चाहिए, संबंध चाहिए, वो हमारा संबंध है, उसका रिकॉग्निशन चाहिए, तब ये डायलॉग होता है। वहां की बात हमको समझ में आती है, हमारी बात वहां समझ में आती है, ये होता है, तो होना चाहिए।
ବଦଳିବାକୁ ଯାଉଛି ଦେଶର ରାଜନୈତିକ ଚିତ୍ର, କାରଣ ୩୫ କୋଟି ଜେନ୍ଜି ଡିଜିଟାଲ ଯୁଗର ପିଲା। ସେମାନେ ସୋସିଆଲ ମିଡିଆରେ ଟ୍ରେଣ୍ଡ ଦେଖି ନିଜର ନେତା ବାଛିଥାନ୍ତି। ଆଉ ୨୦୨୯ ନିର୍ବାଚନରେ ଏହି ୩୪% ଜେନ୍ଜିଙ୍କ ମନ ଯିଏ ଜିତିବ, ଦିଲ୍ଲୀ ସିଂହାସନ ଆଡ଼କୁ ସେ ସେତେ ଆଗକୁ ବଢ଼ିବ।
କେବଳ ଜେନ୍ଜି ନୁହନ୍ତି, ସେମାନଙ୍କ ପଛକୁ ଅଛନ୍ତି ୩୦ରୁ ୪୫ ବର୍ଷ ବୟସ୍କ ମିଲେନିଆଲ୍ସ। ଆଉ ଏମାନଙ୍କ ଭୋଟ ସେୟାର ହେଉଛି ୩୨%, ଯାହା ପ୍ରାୟ ୩୩.୫ କୋଟି। ଏମାନେ ହେଉଛନ୍ତି ଦେଶର ଅର୍ଥନୀତିର ମେରୁଦଣ୍ଡ। ସେହିପରି ୪୬ରୁ ୬୧ ବର୍ଷର ଜେନେକ୍ସ ଭୋଟରଙ୍କ ସଂଖ୍ୟା ବି ୨୨%, ଅର୍ଥାତ୍ ୨୨ କୋଟିରୁ ଅଧିକ। ଯଦି ଜେନ୍ଜି ଏବଂ ମିଲେନିଆଲ୍ସକୁ ମିଶାଇ ଦିଆଯାଏ, ତେବେ ଏହି ସଂଖ୍ୟା ୬୬%ରେ ପହଞ୍ଚୁଛି, ଯାହା ଯେକୌଣସି ସରକାର ଗଢ଼ିବା ପାଇଁ ଏକ ବଡ଼ ସୁପର ମେଜରିଟି।
ମିଲେନିଆଲ୍ସ ଏବଂ ଜେନ୍ ଏକ୍ସ ହେଉଛନ୍ତି ପରିବାରର ନିଷ୍ପତ୍ତି ନେଉଥିବା ଲୋକେ। ତେଣୁ ଚାକିରି, ବ୍ୟବସାୟ, ଟ୍ୟାକ୍ସ, ମହଙ୍ଗା ମାଡ଼ ଏସବୁ ଜିନିଷ ଏମାନଙ୍କର ଭୋଟକୁ ପ୍ରଭାବିତ କରିବ। ତେଣୁ ସରକାର କେବଳ ମାଗଣା ପ୍ରତିଶ୍ରୁତି ଦେଲେ ହେବ ନାହିଁ, ବରଂ ଟ୍ୟାକ୍ସ, ବ୍ୟବସାୟ, ଚାକିରି ଏସବୁ କ୍ଷେତ୍ର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର।
ଅନ୍ୟପଟେ ଦେଶରେ ବୁମର୍ସ ଏବଂ ବୟସ୍କ ଭୋଟରଙ୍କ ସଂଖ୍ୟା ଏବେ ମାତ୍ର ୧୨%, ଅର୍ଥାତ୍ ୧୨.୪ କୋଟିରେ ସୀମିତ। ଏହାର ସିଧାସଳଖ ଅର୍ଥ ହେଉଛି ପୁରୁଣା ଜମାନାର ଧର୍ମ, ଜାତି ଏବଂ ପାରମ୍ପରିକ ଭୋଟ ବ୍ୟାଙ୍କ ଫର୍ମୁଲା ୨୦୨୯ରେ ସମ୍ପୂର୍ଣ୍ଣ ଫେଲ୍ ମାରିପାରେ। ଆଗାମୀ ଦିନରେ ଦେଶର ଏଜେଣ୍ଡା କେବଳ ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ନୂଆ ସୁଯୋଗ ଏବଂ କ୍ଲାଇମେଟ୍ ଚେଞ୍ଜ ଉପରେ ହିଁ ଆଧାରିତ ହେବ। ସ୍ପଷ୍ଟ ଭାବେ କହିବାକୁ ଗଲେ ୨୦୨୯ ମହାସମର କୌଣସି ସାଧାରଣ ନିର୍ବାଚନ ନୁହେଁ, ବରଂ ଏହା ହେବ ଭାରତର ପିଢ଼ିଗତ ପରିବର୍ତ୍ତନର ସବୁଠୁ ବଡ଼ ପ୍ରମାଣ। ୩୫ କୋଟିର ଜେନ୍ଜି ଏବଂ ୩୩ କୋଟିରୁ ଅଧିକ ମିଲେନିଆଲ୍ସ ଯେଉଁଆଡ଼େ ଢଳିବେ, ଦିଲ୍ଲୀର ସିଂହାସନ ସେହି ଦଳର ହିଁ ହେବ। Bureau report, News 18 Odia.